ଆଜି ସଣ୍ଡେ ସ୍ପେଶାଲ ଆଜି ଛାଡଖାଇ କରୁଛୁ। ତ ସେଥିପାଇଁ ସକାଳୁ ସକାଳୁ ଆମେ ସବୁ ବାହାରି ପଡ଼ିଲୁ ଚିକେନ୍ ଆଉ କିଛି ମାର୍କେଟିଂ କରିବା ପାଇଁ, ଘରର ରୋଷେଇ ସାମାନ। ଜାରା, ମୁଁ ଆଉ ତା ପାପା ବାହାରି ଯାଇଛୁ। ଇଏ ରହିଲା ଆମର ମାର୍କେଟ, ଘର ପାଖ ମାର୍କେଟ। ଏଠି ଚିକେନ୍ ନେଲୁ, ପାଖରେ ହିଁ, ଆମ ଘର ପାଖରେ ହିଁ ମାର୍କେଟ ଅଛି। ବର୍ତ୍ତମାନ ଘରକୁ ଆସିଲୁ। ଘରୁ ଆସି ମୁଁ ଭାତ ପାଣି ବସାଇ ଦେଇଛି, ଆଉ ଗୋଟେ ସାଇଡ଼୍ ଡାଲି ବସାଇ ଦେଇଛି ଜଲ୍ଦି ରୋଷେଇ ପାଇଁ। ଏପଟେ ଭାତ ଆଉ ସେପଟେ ଡାଲି ବସାଇ ଦେଇଛି, ଦେଖ। ଆଉ ବର୍ତ୍ତମାନ ଚିକେନ୍ ପାଇଁ ମସଲା ରେଡ଼ି କରିଛି। ମସଲାରେ ରସୁଣ, ଅଦା, ଜିରା, ପିଆଜ, ତେଜପତ୍ର ଆଉ ଆମର ଗୋଟା ମସଲା ଯାହାକି ଅନାସୀ ଫୁଲ, ଗୁଜୁରାତି, ଡାଲଚିନି, ଲବଙ୍ଗ ଏସବୁ ପଡ଼ିବ। ତାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡ କରିଦେବି। ଠିକ୍ ଅଛି। ଏପଟେ ଭାତ ଚାଉଳ ପକାଇ ଦେଇଛି ମୁଁ, ଆଉ ଆମର ମସଲା ବି ଏବେ ରେଡ଼ି ହେଇଗଲା। ଏ ରହିଲା ଚିକେନ୍। ଚିକେନ୍କୁ ମୁଁ ଏବେ ଭଲ ଭାବରେ ଧୋଇ ତାକୁ ମ୍ୟାରିନେଟ୍ କରିଦେବି। ମ୍ୟାରିନେଟ୍ କରିବା ପାଇଁ ସେଥିରେ ମୁଁ ଏବେ ଚିକେନ୍ ମସଲା ଯେଉଁ ବାଟିଥିଲି, ଅଦା ରସୁଣ ପେଷ୍ଟ, ହଳଦୀ ପକାଇବି, ଲଙ୍କାଗୁଣ୍ଡ ଆଉ ଆମର ସ୍ପେଶାଲ୍ ରହିଛି ଆମର ଆମଚୁର ପାଉଡ଼ର, ଗରମ ମସଲା ଟିକେ ପକାଇଦେବି। ଆଉ ଏଥିରେ ରହିଲା ଆମର ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ପକାଇଲେ ତା'ର ବହୁତ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଆଉ ଦହି ବି ପକାଇବି ଆଉ ମେଥି ପତ୍ର ବି ପକାଇବି। ଏତିକି ସବୁ ଆଇଟମ୍ ପକାଇ ମୁଁ ତାକୁ ଆଉ ଲୁଣ ପକାଇ ତାକୁ ମୁଁ ମ୍ୟାରିନେଟ୍ କରିଦେବି। ତାପରେ ରହିଲା ମୁଁ ତେଲ ଗରମ ବସେଇ ସେଥିରେ ସ୍ପ୍ରାଇଟ୍, ଚିନି ପକାଇଛି, ତେଜପତ୍ର ଆଉ ଗୋଟା ମସଲା, ପିଆଜ ଆଉ ଯେଉଁ ମସଲା ବାଟିଥିଲି, ଘର ତିଆରି ମସଲା, ଲଙ୍କାଗୁଣ୍ଡ, ହଳଦୀ, ତାକୁ କଷିଦେବି ଭଲ ଭାବରେ। ମସଲା କଷିଲା ପରେ ଯେଉଁଟା ଚିକେନକୁ ମୁଁ ମ୍ୟାରିନେଟ୍ କରି ରଖିଥିଲି, ସେଥିରେ ପକାଇ ମୁଁ ଚିକେନ୍ ତରକାରୀ ବା ମୁଁ ଗ୍ରେଭି, କମ୍ ଗ୍ରେଭି ବାଲା ଚିକେନ୍ କରିଛି, ବହୁତ ଗ୍ରେଭି କରିନି, ଝୋଳ ଝୋଳ। ଯେହେତୁ ଡାଲି କରିଛି ତ ମୁଁ ଚିକେନର ଝୋଳ ଏତେ କରିନି। ଠିକ୍ ଅଛି। ଏପଟେ ଆମର ମନମୋହନ ଡାଳିମ୍ବ ଛଡ଼ଉଛନ୍ତି ଆଉ ଜାରାର ପାପା ନଡ଼ିଆ କରିଦେଉଛନ୍ତି, ଯେଉଁଟାକି ଦହି ପାଚେଡ଼ି ଆମର କହିବା, ଦହି ନଡ଼ିଆ ପାଇଁ ମୁଁ ସେମାନେ ବନେଇବା ପାଇଁ ରେଡ଼ି କରୁଛନ୍ତି। ଏ ରହିଲା ଆମର ସୁମିତ। ସୁମିତ ଜାରାକୁ ସୁମିତ ଧରିଛନ୍ତି। ଏବେ ପୁଣି ଡାଲି ଫୁଟଣ ମୁଁ କରିଦେଉଛି। ଏପଟେ ଚିକେନ୍ ବି ଆମର ହେଇ ଆସିଲାଣି। ଏଇ ଡାଲି ହୋଇଗଲା। ଇଏ ରହିଲା ଆମର ନଡ଼ିଆ ପାଚେଡ଼ି, ଡାଳିମ୍ବ ଦହି ନଡ଼ିଆ ପାଚେଡ଼ି, ଆଉ ରହିଲା ଆମର ସ୍ପେଶାଲ ପାମ୍ପଡ଼। ଆଜିର ଡିନରରେ ଛାଡଖାଇ ସ୍ପେଶାଲରେ ଆମର ଏତିକି ଜିନିଷ: ଭାତ, ଡାଲି, ଦହି ନଡ଼ିଆ, ଚିକେନ୍ ଆଉ ପାମ୍ପଡ଼। ରହିଲେ ଇଏ ରହିଲେ ହରି। ଆଉ ଏବେ ସବୁ ଖାଇ ଏମାନେ ମସ୍ତି କରୁଛନ୍ତି। ଏ ରହିଲେ ଆମର ସୁମିତ, ମନମୋହନ ଆଉ ଆମର ହରି ଆଉ ଜାରାର ପାପା। ଖେଳ ଦେଖି ଦେଖି ଏମାନେ ଆମର ଲଞ୍ଚ ଚାଲିଛି। ସନ୍ଧ୍ୟାରେ ଟିକେ ଫ୍ରି ହେଲା ବେଳୁ ଆମେ ମାର୍କେଟ ଟିକେ ବାହାରି ପଡ଼ିଲୁ ବୁଲିବା ପାଇଁ। ଆମର ଏ ପାଖରେ ଫିନିକ୍ସ ମଲ୍ ଅଛି, ସେଇ ମଲ୍ ଟିକେ ବୁଲିବାକୁ ପଳେଇ ଆସିଲୁ। ଆଉ ସଣ୍ଡେ ସ୍ପେଶାଲରେ ଆଜି ମୁଭି ବି ଆମର ଦେଖାହେବ, ପ୍ଲାନିଂ ଅଛି ଟିକେ ବୁଲାବୁଲି କରିବୁ। ପୁଣି ମୁଭି ଆମର ଅଛି ଦମନ୍, ଦମନ୍ ମୁଭି ଟିକେ ଦେଖିଦେବୁ। ବାପା ଧରି ମଲ୍ରେ ବୁଲାଉଛନ୍ତି। ମୁଁ ମଲ୍ର ତ ପୁରା ଭ୍ୟୁଟା ନେଇପାରିନି, ଯେହେତୁ ଆମର ମୁଭି ପ୍ଲାନିଂ ଥିଲା, ତ ମୁଭି ଦେଖିବାର ଟାଇମ୍ ପାଇଁ ବୋଲି ମୁଁ ପୁରା ମଲ୍ର ଭ୍ୟୁ ଦେଇନି। ଆଉ କେବେ ପୁଣି ମୁଁ ମଲ୍ ଗଲେ ପୁରା ମଲ୍ର ମୁଁ ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି, ଡିଟେଲ୍ସରେ କହିଦେବି। ବହୁତ ସୁନ୍ଦର ମଲ୍ ଅଛି ଏଠି।
ବର୍ତ୍ତମାନ ଏବେ ମୁଭି ପାଇଁ ଆମେ ବାହାରି ପଡ଼ିଲୁ, ଦମନ୍ ଦେଖିବୁ। ହେଲେ ଇଣ୍ଟରଭାଲରେ ତ ଜାରା ଶୋଇ ପଡ଼ିଲା, ତ ପ୍ରୋବ୍ଲେମ୍ କିଛି ହେଲାନି ମୁଭି ଦେଖିବାରେ।
अजी नानी क्यों?